ବୁଦ୍ଧଖୋଲ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ପ୍ରସିଦ୍ଧ ପର୍ଯ୍ୟଟନୀ ସ୍ଥଳୀ ତଥା ଐତିହାସିକ ଶୈବପୀଠ ବୁଦ୍ଧଖୋଲର ପାଦଦେଶରେ ଆୟୋଜିତ ତ୍ରିଦିବସୀୟ ବୁଦ୍ଧଖୋଲ ମହୋତ୍ସବର ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତି ଉପସଭାପତି ଏଇ ଚନ୍ଦନ ଚର୍ଚ୍ଚିତ ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବକୁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିବା ବୁଗୁଡ଼ା ମହୋତ୍ସବର ଉତ୍ତରୋତ୍ତର କାମନା କରିବା ସହ ନିବେଦକ ଓ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲୀପ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ସରକାରୀ ଅଧିକାରୀ ପ୍ରଭାକର ନାୟକ, ଓଡ଼ିଶା ମୋ ପରିବାରର ରାଜ୍ୟ ସମ୍ପାଦକ ନୀଳମଣି ପଟ୍ଟନାୟକ, ବିଡିଓ ବାସୁଦେବ ନାୟକ, ତହସିଲଦାର ସଂଗ୍ରାମ କେଶରୀ ଜେନା, ଆଇଆଇସି ଚିତ୍ତରଞ୍ଜନ ବେହେରା, ଅଗ୍ନିଶମ ଅଧିକାରୀ ସଞ୍ଜୟ ରାଉତ, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଓ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଓ ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, କବିରାଜ ଗୌଡ଼ ସୁଧାଂଶୁ ଶେଖର ପାଢ଼ୀ, କେ ନୀଳମାଧବ ଆଚାରୀ, ବିଚିତ୍ର ନନ୍ଦ, ବସନ୍ତ ଦଳେଇ ପ୍ରମୁଖ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ସରକାରୀ ଓ ବେସରକାରୀ ସ୍ତରରେ କର୍ତ୍ତବ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରିବା ସହ ଆସିଥିବା ଅତିଥିଗଣଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ପ୍ରସନ୍ନ କୁମାର ଦାସଙ୍କ ରଚିତ କବିତା ପୁସ୍ତକ ଅଭିଳାଷ ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ସୁଖ୍ୟାତି ସମ୍ପନ୍ନା ଗାୟିକା ଅସୀମା ପଣ୍ଡାଙ୍କ ଗୀତର ସ୍ୱରରେ ତାଳ ଦେଇ ନାଚି ଉଠିଥିଲେ ଦର୍ଶକ। ସେହିପରି ଓଡ଼ିଶା ପଲିଟିକାଲ ସର୍କସର ବ୍ୟଙ୍ଗ ଅଭିନେତା ରବୀନ୍ଦ୍ର ରାଉତ, ବିଭୁ ମିଶ୍ର ଓ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଦ୍ଧିଙ୍କ କୌତୁକିଆ କଥା ଶୁଣି ଲୋକଙ୍କ ଓଠରୁ ହସର ଲହରୀରେ ମହୋତ୍ସବ ପଡ଼ିଆରେ ଲହରୁଥିଲା। ଏଥିସହ କରଚୁଲି କପିଳେଶ୍ୱର ନାଟ୍ୟ ସଂସଦର ଦାସକାଠିଆ, ଖୋଳାଖାଳି ବ୍ରାହ୍ମଣ୍ୟ ଦେବୀ ନାଟ୍ୟ କଳା ପରିଷଦ ଭାରତଲୀଳା, ଗୋଲିଆର କୃଷ୍ଣଲୀଳା, କତକଲାର ନାମ ସଂକୀର୍ତ୍ତନ, ଛତ୍ରପୁର ସାଇଶ୍ରୀ ନୃତ୍ୟ ଏକାଡେମୀର ସମ୍ବଲପୁରୀ ନୃତ୍ୟ, ମାଲକାନଗିରି କୋୟା ଡ୍ୟାନ୍ସ ଗ୍ରୁପର ତେମସା ନୃତ୍ୟ, କେନ୍ଦ୍ରାପଡ଼ା ଭକ୍ତି ଆଳାପର ଭଜନ ସାଙ୍ଗକୁ ପୁରୀର ଆଦିତ୍ୟ ଡ୍ୟାନ୍ସ ଗ୍ରୁପ, ବ୍ରହ୍ମପୁରର ରେଡ୍ ଷ୍ଟାର ଏକାଡେମୀ ଓ ଅଙ୍ଗହାର ଡ୍ୟାନ୍ସ ଗ୍ରୁପ ଏବଂ ବ୍ରହ୍ମପୁରର ବିହୁ ନୃତ୍ୟ, ବୁଗୁଡ଼ାର ରୟାଲ ଡ୍ୟାନ୍ସ ଗ୍ରୁପ ଓ ପ୍ରଜ୍ଞା ନୃତ୍ୟାୟନ ବିବିସି ଡ୍ୟାନ୍ସ ଗ୍ରୁପର ନୃତ୍ୟ ଏବଂ ତାଳସାଖର ମହାମାୟୀ ହାଇସ୍କୁଲ, ଗୋଲିଆ ଆଦର୍ଶ ବିଦ୍ୟାଳୟ, ବାଲିପଦର ଅହଲ୍ୟାଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଦ୍ୱାରା ଏହି ଚମତ୍କାର ନୃତ୍ୟ, ବୁଗୁଡ଼ା ଶୋଭନୀୟ ପବ୍ଲିକ ସ୍କୁଲ ଆଦି ଶିକ୍ଷାନୁଷ୍ଠାନର ନୃତ୍ୟକୁ ଦର୍ଶକମାନେ ଉପଭୋଗ କରିଥିଲେ। ଉକ୍ତ ମହୋତ୍ସବରେ ଉପସ୍ଥାପିକା ଭାବେ ଲୋରିଆ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବୁଦ୍ଧଖୋଲ ଉନ୍ନୟନ ସମିତିର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଦର୍ଶକ ସମାଗମ ଦେଖିବାକୁ ମିଳିଥିବା ବେଳେ ବୁଦ୍ଧଖୋଲ ମହୋତ୍ସବ ଉନ୍ନୟନ କମିଟି ସଦସ୍ୟ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତ ରହି ସହଯୋଗ କରିଥିଲେ।